ଇନ୍ଦ୍ରାବତୀ ବୁଡ଼ିଅଞ୍ଚଳ ଗଣପରିଷଦ ପରିବାର ର ପ୍ରୟାସ ରେ ଆଜି ନନ୍ଧାହାଣ୍ଡି ତହସିଲ କାର୍ଯ୍ୟାଳୟଠାରେ ବିସ୍ଥାପିତ ପରିବାର 38 ଜଣଙ୍କର ହିୟରିଂ ହୋଇଥିଲା। ଏନେଇ ଇନ୍ଦ୍ରାବତୀ ବିସ୍ଥାପିତ ପରିବାର ଜିଲ୍ଲାପାଳଙ୍କୁ, ତହସିଲଦାର ମହୋଦୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ଯେଉଁ ଆଜି 38 ଜଣଙ୍କର ଯେଉଁ ହିୟରିଂ ହେଇଥିଲା, ଆଜି ନବରଙ୍ଗପୁର ଜିଲ୍ଲାପାଳ ଆଜି ଆମର ସମସ୍ତଙ୍କର ହିୟରିଂ କରିଦେଇଛନ୍ତି। ଆଜିକି 40 ବର୍ଷ ହେବ ପଟ୍ଟା ପାଇନଥିଲେ ଆମର ବୁଡ଼ି ଅଞ୍ଚଳ ଲୋକମାନେ, କିନ୍ତୁ ଏବେ 38 ପଟ୍ଟା ପାଇଁ ହିୟରିଂ କରିଛନ୍ତି। ଏଇଟା ଅଳ୍ପ ଦିନ ଭିତରେ ସେମାନେ ପଟ୍ଟା ପାଇଯିବେ। ଏଇଟା ପାଇଁ ଆମେ ଜିଲ୍ଲା କଲେକ୍ଟରକୁ ଆଉ ନନ୍ଦାହାଣ୍ଡି ତହସିଲଦାରଙ୍କୁ ଆମେ ଆମର ଅନୁରୋଧ ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ତେଣୁକରି ଆମର 40 ବର୍ଷ ପରେ ଆମର ଲୋକ ଉପକୃତ ହୁଅନ୍ତୁ। ବହୁତ ଅସୁବିଧାରେ ପଡ଼ିଥିଲେ, ଆହୁରି ଏମିତି ଅନେକ ପଡ଼ିକରି ଅଛି, ତ ସେଇଟା ମଧ୍ୟ ହେବାକୁ ଯାଉଛି। ଭାଇ ଆମର ବୁଡ଼ି ଅଞ୍ଚଳ ଭାଇମାନଙ୍କର କାମ ନେବାକୁ ମଧ୍ୟ ନେତୃତ୍ୱ ନେଇଛନ୍ତି। ଏଇଟା ପାଇଁ କରିବା ପାଇଁ ଆମର କଲେକ୍ଟର ବି ଆମକୁ ଭରସା ଦେଇଛନ୍ତି। କଲେକ୍ଟର ବି ଆମର ବୁଡ଼ି ଅଞ୍ଚଳ ଭାଇମାନଙ୍କର ସପୋର୍ଟରେ ପ୍ରଶାସନ ବି ଅଛନ୍ତି, ଭାଇମାନେ ସବୁ ପାଇଯିବ। ଏଇଟା ଆମର ବୁଡ଼ି ଅଞ୍ଚଳ ତରଫରୁ, ଗଣପରିଷଦ ତରଫରୁ ଆମର ପଟ୍ଟା ମାନେ ଦେବା ପାଇଁ ଆଜି ତହସିଲ ଅଫିସରେ ଅର୍ଡ଼ର କରାହେଇଥିଲା। ତେଣୁକରି ଯେଉଁ ଭାଇମାନେ ନୋଟିସ୍ କରିଥିଲୁ, ସେ ଭାଇମାନେ ଆଜି ଆସିଛନ୍ତି। ସେମାନେ ରିଙ୍ଗ ପାଇଲେ ଅଳ୍ପ ଦିନ ଭିତରେ ପଟ୍ଟା ପାଇଯିବେ, ଏତିକି
କହିବ। ମହାପ୍ରଭୁ, ଆମକେ ତ ପଟା ପାଲେନ ରେ ନାଇଁ, କେଡ଼େ ଗଲ ଗଲା, କେଡ଼େ କାଡ଼େ କର, ଜମି ଗଲା, ବାଡ଼ ଗଲା, କେତେ ହିନସ୍ତା ହେଲୁ। ମହାପ୍ରଭୁ, ଆମକେ କଲେକ୍ଟର ଆଜ୍ଞା ଆମକେ ପଟା ଦେଇବି ଆଇଲା କିନି, ଆମେ ସୁସ୍ଥ ଆମର ଜୀବନ ଲାଗବ ବୋଲି କରି ଆଇଲି।
ସର୍ବପ୍ରଥମେ ମୁଁ ନୂତନ ଓଡ଼ିଶା ରିପୋର୍ଟର ଭାଇକୁ ଧନ୍ୟବାଦ ଦେଉଛି। ଆମର ସାଙ୍ଗେ ସାଙ୍ଗେ ସବୁ ସମୟରେ ଆସି ଯୋଗଦାନ ଦେଇଛନ୍ତି, ସର୍ବପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଉଦ୍ଦେଶ୍ୟରେ ଆମେମାନେ ଏଠାରେ ଆଲୋଚନା କରିଥିଲୁ, ବିସ୍ଥାପିତ ପରିବାରମାନଙ୍କର 40 ବର୍ଷ ହେଲା ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ଯେଉଁ ସଂଘର୍ଷପୂର୍ଣ୍ଣ ଲଢ଼େଇ କଲା ପରେ ଏବେ ଜିଲ୍ଲାପାଳ ମହାଶୟ ନବରଙ୍ଗପୁର ଆହୁରି ଏବଂ ଆମର ନନ୍ଦାହାଣ୍ଡି ମ୍ୟାଡ଼ାମ୍ ଯେଉଁ ଅଛନ୍ତି ତହସିଲଦାର ମ୍ୟାଡ଼ାମ୍ ଏବଂ ଆମ ତେନ୍ଦଲିଖୁଣ୍ଟି ତହସିଲଦାର ସାର୍ ମଧ୍ୟ ମାନେ 18 ତାରିଖ ଦିନ ହିୟରିଂ କରାଯାଇଥିଲା, ବର୍ତ୍ତମାନ ନନ୍ଦାହାଣ୍ଡିରେ 25 ତାରିଖ କରାଗଲା। ତା ବିଷୟରେ ଟିକେ ବିସ୍ଥାପିତ ପରିବାରମାନଙ୍କ ସହିତ ଆଲୋଚନା କଲା ପରେ ଆମେ ତହସିଲ ଅଫିସକୁ ଆମେ କାର୍ଯ୍ୟାଳୟକୁ ଯାଇଥିଲୁ। ଜିଲ୍ଲାପାଳ ମହାଶୟ ଆସିଲା ପରେ ପ୍ରତ୍ୟେକ ବିସ୍ଥାପିତ ପରିବାରମାନଙ୍କର 39 ବିସ୍ଥାପିତ ପରିବାରମାନଙ୍କର ହିୟରିଂ କରାଗଲା। ବାକି ଯେଉଁ ଲୋକମାନଙ୍କର ରହିଯାଇଛି ଅତି ଶୀଘ୍ର ସେମାନଙ୍କର ମଧ୍ୟ ପଟ୍ଟା କରିବା ପାଇଁ ପଦକ୍ଷେପ ନେଇଛନ୍ତି କଲେକ୍ଟର ମହାଶୟ ମଧ୍ୟ। ଆଉ ଆମେ ଧନ୍ୟବାଦ ଦେଉଛୁ କଲେକ୍ଟର ମହାଶୟଙ୍କୁ, ତହସିଲଦାର ମହାଶୟମାନଙ୍କୁ। ଆଉ
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।